କେବେ ଏକା ରହିବା ମଧ୍ୟ ଆବଶ୍ୟକ, କାରଣ ସେତେବେଳେ ଆମ ନିଜକୁ ଭଲ ଭାବରେ ବୁଝିପାରୁ। ପ୍ରତି ମୁହୂର୍ତ୍ତରେ ଏକା ରହିଲେ ମନ ନିଜ ସହିତ କଥା ହୁଏ। କେବେ କେବେ ଭିଡ଼ ଠାରୁ ଦୂରେ ଏକା ରହିବା ହୃଦୟରୁ ସାତ୍ତ୍ୱିକ ଶାନ୍ତି ମିଳିଥାଏ। ତ ସବୁବେଳେ ଦୁଃଖ ନୁହେଁ, କେବେ କେବେ ଏହା ମନକୁ ଶକ୍ତି ଦେଇଥାଏ। ଏକା ସମୟ ମାନେ ନିଜ ସହିତ କିଛି ସତ୍ୟ କଥା କହିବାର ସମୟ। କେବେ କେବେ ଏକା ରହିଲେ ମନରେ ଥିବା ସବୁ କଥା ସ୍ପଷ୍ଟ ହୋଇଥାଏ। ଭିଡ଼ ମଧ୍ୟରେ ଥାଇଲେ ମଧ୍ୟ ମନ କେବେ କେବେ ଏକା ରହିବାକୁ ଚାହେଁ। ଏକା ସମୟ ମନକୁ ଶାନ୍ତ କରିଦିଏ ଓ ଚିନ୍ତାକୁ ସଜେଇ ଦିଏ। ନିଜ ସହିତ କିଛି ମୁହୂର୍ତ୍ତ କଟାଇଲେ ଜୀବନକୁ ନୂଆ ଭାବେ ବୁଝିପାରିବା। ଏକତ୍ୱ ଆମକୁ ନିଜର ସତ୍ୟ ଚିହ୍ନିବାର ସୁଯୋଗ ଦେଇଥାଏ। କେବେ କେବେ ଚୁପ୍ ରହି ଏକା ବସିବା ମଧ୍ୟ ମନ ପାଇଁ ଔଷଧ ଭଳି। ଏକା ସମୟରେ ମନର ଗୁପ୍ତ ସ୍ୱପ୍ନ ଗୁଡ଼ିକ ଆବାଜ ଦେଇଥାଏ। ଭିଡ଼ ଠାରୁ ଦୂରେ ଏକା ରହିଲେ ମନର ଶାନ୍ତି ମିଳେ। ଏକା ରହିଲେ ଆମ ନିଜକୁ ଅଧିକ ଭଲ ପାଇବାକୁ ଶିଖୁ। କେବେ କେବେ ଏକତା ମଧ୍ୟ ଜୀବନଠାରୁ ସବୁଠାରୁ ସୁନ୍ଦର ସମୟ ହୋଇଥାଏ। ଏକା ମୁହୂର୍ତ୍ତରେ ମନ ନିଜର ରାସ୍ତା ଖୋଜି ନେଇଥାଏ। ଭିଡ଼ ଠାରୁ ଦୂରେ ଏକା ରହିଲେ ମନକୁ ସତ୍ୟ ଶାନ୍ତି ମିଳେ। ବାପ ଝିଅ, ଝିଅ ତାର ଏଇଠି ବାପାକୁ ତାର ଡରଉଛି। ତା ସହିତ ଏଠି ସେ ନେଇ ଆସିଥିଲେ ହଜବେଣ୍ଡ ଏଠି ଦହିବରା, ତା ସହିତ ଥିଲା ଆଳୁ ଚପ୍ ଆଉ ବରା। ଏଠି ମୋ ଝିଅକୁ ଦେଇ ଦେଇଥିଲି ତାର ଖାଇବା। ଆଉ ତା ସହିତ ମୁଁ ମୋର ଟିକେ ରେଡି ହେଇଯାଇଥିଲି, କାରଣ ଯେହେତୁ ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ତ ଆଜି ପୂଜା ହବ, ତ ସେଥିପାଇଁ ଟିକେ ରେଡି, ନିଜକୁ ନିଜ ଟିକେ ରେଡି ହେଇଯାଇଥିଲି। ତ ଝିଅକୁ ମଧ୍ୟ ଗାଧୁଆ ପାଧୁଆ ସାରି ଦେଇଥିଲି। ତା ମଝିରେ ଏଠି ଆମର ପୂଜା ପାଠ ସବୁ ଷ୍ଟାର୍ଟ ହେଇଯାଇଥିଲା, ସରିଯାଇଥିଲା। ମା ଝିଅ ପଳେଇ ଯାଇଥିଲୁ ତଳକୁ, ନମ କରିକି ପଳେଇ ଆସିଥିଲୁ। ସେ ଝିଅ ସିନ୍ଦୁର ଲଗେଇ ଦେଇଥିଲା। ଆଉ ତା ସହିତ ଏଠି ମା ଝିଅ ଟିକେ ବସି ଟିଭି ଦେଖିଥିଲୁ। ତ ସକାଳର କିଛି ଖାଇବା ନଥିଲା, ତ ଖାଇବି ନଥିଲି, ମୁଁ ଝିଅକୁ ଖୋଇ ଦେଇଥିଲି। ତ ତା ସହିତ ପଳେଇ ଆସିଥିଲି କିଚେନକୁ, କାରଣ ଲଞ୍ଚ ପ୍ରିପାରେସନ କରିବାର ଥିଲା। ଏଠି ସବୁ ପରିବା ସବୁ କଟାକଟି କରିଲେ ଲାଗି ପଡ଼ିଯାଇଥିଲି। ଆଉ ତା ସହିତ ଏଠି ପରିବା କାଟିବାରୁ ମୋ ଝିଅକୁ ଟିଭି ଲଗେଇ ଦେଇଥିଲି। ସେ ତାର ଏଠି ଅଙ୍ଗୁର ଖାଉଥିଲା। ଦେଖୁନାହାନ୍ତି କେମିତି ଅଙ୍ଗୁର ଖାଉଛି। ସେ ତାର ଏଠି ଅଙ୍ଗୁର ଖାଇବାରେ ବ୍ୟସ୍ତ ହେଇଯାଇଥିଲା। ତା ସହିତ ସେ ତାର ଟିଭି ଦେଖୁଥିଲା। ଆଉ ଏଠି ମା ତାଙ୍କର ଭୋଗ ନେଇ ଆସିଥିଲେ। ମୋର ପୁରା ଛୋଟ ଗିନାରେ ମୁଁ ମୋର ଭୋଗ ଆଣିଛି ପଣା ଭୋଗ ଖାଇବା ପାଇଁ। ଏଠି ମୁଁ ମୋର ପଣା ଖାଇବି ବୋଲି ଛୋଟ ଗିନାରେ ଧରିଛି। ଆଉ ମୋ ଝିଅ ଦେଖୁନାହାନ୍ତି କେତେ ବଡ଼ ପ୍ଲେଟରେ ଧରିଛି। ମାନେ ସେ ତାର ଏଇଥିରେ କହିଲା, "ମାମା, ମୁଁ ଏଇଥିରେ ହିଁ ଖାଇବି।" ସେ ତାର ଏଇଠି ଭୋଗ ଖାଉଥିଲା। ମୋର ଛୋଟ, ତାର ବଡ଼। ତା ସହିତ ଏଠି ଆମର ଉଷୁନା ଭାତ ରେଡି କରିଦେଇଥିଲି। ଉଷୁନା ଭାତ, ତା ସହିତ ଘିଅ ପକେଇ ଛୁଙ୍କ ଦେଇ ଦେଇଥିଲି ଡାଲମା, ତା ସହିତ ଆଳୁ ଝୋଳ, ଆଉ ତା ସହିତ ସିମେଇ କରିଦେଇଥିଲି, ଆଉ ତା ସହିତ ବଢ଼ି ଭାଜି ଦେଇଥିଲି, ଆଉ ତା ସହିତ ଟିକେ ଟମାଟୋ ଭାଜି ଦେଇଥିଲି। ଆଉ ତା ସହିତ ଏଇଠି ଝିଅ ପାଇଁ ରଖିଦେଇଥିଲି ଅଲଗା, ଲଙ୍କା ଆଉ ଜିରା ଗୁଣ୍ଡ ପକେଇ ଦେଇଥିଲି ଡାଲମା। ତ ଏଇଠି କଖାରୁ ଫୁଲ ରେଡି ହେଇଯାଇଥିଲା, ଅଟା ଚକଟି ରଖିଦେଇଥିଲି। ଆଉ ଏଠି ମୋ ଝିଅକୁ ଖୋଇ ପିଇ ସାରିଲା ପରେ ଶୋଇ ଦେଇଥିଲି। ଆଉ ତା ସହିତ ମାଙ୍କର ମୋର ବସି ପଡ଼ିଥିଲୁ ଖାଇବା ପାଇଁ ଆଳୁ ଝୋଳ, ଡାଲମା, ତା ସହିତ ସିମେଇ ଆଉ ପରଟା, ଗୋଲ ଗୋଲ ପରଟା। ଖାଇ ପିଇ ସାରିଲା ପରେ ଏଠି ମୋର କ୍ରାଫ୍ଟ ବସି ପଡ଼ିଥିଲି। ଏଇଟା ହେଲା ମେଡିସିନ ଉପରେ ବନେଇ ଦେଇଥିଲି ଲୋଟସ୍ ଫ୍ଲାୱାରଟି। ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ କରିସାରିଲା ପରେ ମୁଁ ମୋର ଏଗେନ୍ ପଳେଇଥିଲି କିଚେନକୁ ବାସନ ମାଜିବା ପାଇଁ। ବାସନ ପକେଇ ଦେଇକି କ୍ରାଫ୍ଟ କରିଥିଲି। ତା ସହିତ ଏଠି ମୁଁ ମୋର ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ପୋଛି ସାରିଲା ପରେ, ପୂଜା ପାଠ ସାରିକି ଆସିଲା ପରେ ଆଜି ରାତିରେ କିଛି ଟେନସନ୍ ନାହିଁ, କାରଣ ଡାଲମା ଥିଲା, ଏଠି ମଟର ଯୋଉ ଆଳୁ ଝୋଳ ଥିଲା, ଆଉ ତା ସହିତ ଥିଲା ସିମେଇ। ତ ରାତିରେ କିଛି ଟେନସନ୍ ହିଁ ନାହିଁ। ଆଜି ଖାଲି ରେଷ୍ଟ ହିଁ ରେଷ୍ଟ, ପୁରା କିଚେନରୁ ଛୁଟି। ତା ସହିତ ଏଠି ପୁରୀ ଛାଣି ଦେଇଥିଲି, ପୁରୀ ଆଉ ଖାଇବା ପାଇଁ। ଏଠି ସବୁ ଖିଆ ପିଆ ସରିଲା ପରେ ବାସନ ଫାସନ ମାଜି ଦେଇଥିଲି। ହେଲେ ଆଜି ଏଇଠି ମିନି ବ୍ଲଗଟି ଶେଷ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଭିଡ଼ିଓଟି ଭଲ ଲାଗିଥିଲେ like and share and subscribe କରିବା ଜମା। ବାଏ, ଜୟ ଜଗନ୍ନାଥ।